ବିଏମସି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଭୁବନେଶ୍ୱର ଭିଏସ୍ଏସ୍ ନଗର ବାସିନ୍ଦାଙ୍କ ରାସ୍ତାରୋକ କରିଛନ୍ତି। ତେବେ ସୂଚନା ଅନୁସାରେ ଭୁବନେଶ୍ୱର 11 ନମ୍ବର ୱାର୍ଡର ଦୁଇଟି ଦୋକାନକୁ ବିଏମସି ଅଧିକାରୀ ଆକ୍ରୋଶମୂଳକ ଭାବରେ ବନ୍ଦ କରିଥିବା ଅଭିଯୋଗରେ ଲୋକମାନେ ତାତିଛନ୍ତି। ସାନିଟାରୀ ଇନ୍ସପେକ୍ଟର ପମେନ୍ଦ୍ର ପ୍ରଧାନ ଅଳିଆ ପଡ଼ିଥିବା ଦର୍ଶାଇ ଦୁଇଟି ଦୋକାନକୁ ବନ୍ଦ କରିଦେଇଛନ୍ତି। କୌଣସି କାରଣ ନଥାଇ ଆକ୍ରୋଶମୂଳକ ଭାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି କାଲି ଜଣଙ୍କର ଗୋଟେ ଭୋଜି ହେଉଥିଲା, ଆଉ କିଏ ସବୁ ଖଲି ପକେଇଛନ୍ତି ଆମେ ବି ଦେଖିନୁ।
ହଁ।
ଆମ ଦୋକାନ କାଲି ବି ବନ୍ଦ ଥାଏ।
ହଁ। ହଁ।
ଆଜି ସକାଳକୁ 4:30 ରାତିରେ ଆସିକି ବିଏମସିର ଜଣେ ଇଏ SI ଜଣେ ସେ ଆସିକି ଏଠି କାହିଁକି ଖଲି ପଡ଼ିଛି ବୋଲି ଆମକୁ ଗୋଟେ କମ୍ପ୍ଲେନ୍ କଲେ। ଆମେ କହିଲେ ଆମେ ଜାଣିନୁ, ଆମ ଦୋକାନ ବନ୍ଦ ଥିଲା, କିଏ ପକେଇଛି ଆମେ ବି ଦେଖିନୁ।
ହଁ। ହଁ।
ଏ ରାସ୍ତାରେ ଗୁଟକା ଜରି କ'ଣ ଚାରି ପାଞ୍ଚଟା ପଡ଼ିଥିଲା, ତାକୁ ଦେଖେଇ କହିଲେ ଏଇଟା କାହିଁ ପଡ଼ିଛି ବୋଲି କହିକି ଦୋକାନ ବନ୍ଦ କଲେ।
କ'ଣ ମାନେ ଗୋଟେ ଆକ୍ରୋଶମୂଳକ ଭାବେ ଏମିତି କରାହେଉଛି କି?
ହଁ, ନିଶ୍ଚିତ।
ଆଜ୍ଞା। ହଁ, ଏବେ କ'ଣ ଦାବି କରିକି ଆପଣ ଏଇଠି ରାସ୍ତା?
ମାନେ ଦାବି ଆମେ ଯେଉଁ ଯିଏ ସିଲ୍ କରିଛନ୍ତି ସେ ଆସିକି ଆମ ସିଲ୍ ଖୋଲିବେ।
ହଁ।